ଜିଓ ସିମ୍ ଥିଲେ ଆଜିର ଭିଡ଼ିଓ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାନେ ମାତ୍ର ₹200 ଆପଣ ଆପଣଙ୍କ ଜିଓ ସିମ୍ରେ ରିଚାର୍ଜ କରି ବହୁତ ସାରା ବେନିଫିଟ୍ ପାଇପାରିବେ।
କିନ୍ତୁ ଇମ୍ପୋର୍ଟାଣ୍ଟ କଥା ଜାଣି ରଖନ୍ତୁ, ଯଦି ଆପଣ ଭାବୁଛନ୍ତି ଖାଲି ଆପଣ ଯାଇକି ₹200 ଆପଣଙ୍କ ସିମ୍ରେ ରିଚାର୍ଜ କରିଦେବେ, ଜିଓ ସିମ୍ରେ ଏସବୁ ବେନିଫିଟ୍ ମିଳିଯିବ, ସେଇଟା ନୁହଁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କ'ଣ କହୁଛି ଆଗ ସେଇଟା ବୁଝି ସାରିବା ପରେ ଯାଇକି ଆପଣ ଆକୁ ରିଚାର୍ଜ କରିପାରିବେ।
ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ବର୍ତ୍ତମାନ ଯଦି ଆପଣ ମାଇ ଜିଓରେ ହେଉ କିମ୍ବା ଜିଓର ଅଫିସିଆଲ ୱେବସାଇଟ୍ ହେଉ, କୌଣସି ବି ଜାଗାରେ ଆସିକି ଏ ପ୍ଲାନ୍ଟି ସର୍ଚ୍ଚ କରୁଛନ୍ତି, ଯେଉଁ ପ୍ଲାନ୍ର ପ୍ରାଇସ୍ ହେଉଛି ₹200, ଏଥିରେ ଆପଣ ବହୁତ ସାରା ବେନିଫିଟ୍ ପାଇପାରିବେ। ଯେମିତିକି ଆପଣଙ୍କୁ ଏଥିରେ 15ଟାରୁ ଅଧିକ OTT subscription, ଏହା ସହିତ 1000ଟା ଭଳିଆ ଟିଭି ଚ୍ୟାନେଲ୍ ବିଲକୁଲ ମାଗଣାରେ ମିଳିପାରିବ। କେବଳ ₹200 ରିଚାର୍ଜ କଲେ ଆପଣ ଇଣ୍ଟରନେଟ୍ ଡାଟା ବି ପାଇପାରିବେ। ଖାଲି OTT ନୁହଁ, ଇଣ୍ଟରନେଟ୍ ଡାଟା ବି ମିଳିବ। ମୁଁ ଆପଣଙ୍କୁ କହୁଛି, ଏ ପ୍ୟାକ୍ର ଭ୍ୟାଲିଡ଼ିଟି ଆପଣଙ୍କର ରହିବ 28 ଦିନ ପର୍ଯ୍ୟନ୍ତ। 28 ଦିନରେ ଆପଣ 30 ଜିବିର ଡାଟା ପାଇବେ। ଟୋଟାଲ୍ 28 ଦିନରେ ଆପଣ 30 ଜିବିର ଡାଟା ମିଳିବ। ଏହା ସହିତ ଆପଣ ଏଥିରେ ଥରେ ଚେକ୍ କରନ୍ତୁ, ମୁଁ ଆପଣଙ୍କୁ ସ୍କ୍ରିନସଟ୍ ଆଡ଼୍ କରିଦେଉଛି। YouTube premium subscription, Amazon premium subscription, Hotstar, Sony, Zee, ଏଇଭଳି ଦେଖନ୍ତୁ ଆହୁରି ବହୁତ ସାରା ଅପସନ୍ ଅଛି। ଓଡ଼ିଆରେ ତରଙ୍ଗ ପ୍ଲସ୍ ବି ଏଥିରେ ଅଛି। ଏହା ସହିତ ଜିଓ ଟିଭିର ସବସ୍କ୍ରିପସନ୍ ଯେହେତୁ ଆପଣଙ୍କୁ ଏଥିରେ ଇନକ୍ଲୁଡ଼ିଂ ରହିଛି, ବହୁତ ସାରା ପେଡ୍ ଟିଭି ଚ୍ୟାନେଲ୍ ତାହା ମଧ୍ୟ ଆପଣ ଫ୍ରିରେ ଦେଖିପାରିବେ। ଆପଣ ମାଇ ଜିଓରେ ଯାଇକି ରିଚାର୍ଜ କରିସାରିବା ପରେ ଆ ବେନିଫିଟକୁ କ୍ଲେମ୍ କରି ନେଇପାରିବେ। କିନ୍ତୁ ଜାଣି ରଖନ୍ତୁ, ଯଦି ଆପଣଙ୍କ ସିମ୍ରେ କୌଣସି ବି ରିଚାର୍ଜ ନାହିଁ, ଯଦି ଆପଣ ଭାବୁଛନ୍ତି ଖାଲି ₹200 ରିଚାର୍ଜ କରିଦେଲେ ଏଇଟା ଆପଣଙ୍କର ଚାଲୁ ହେବ, ସେଇଟା ନୁହଁ। ଯଦି ଆପଣଙ୍କ ଫୋନ୍ରେ ଅଲରେଡ଼ି ଗୋଟେ ରିଚାର୍ଜ ପ୍ଲାନ୍ ଚାଲୁଛି, ଯେଉଁଥିରେ ଅନଲିମିଟେଡ଼ କଲ୍, ଇଣ୍ଟରନେଟ୍ ଡାଟା ଏସବୁ ଜିନିଷ, ଭ୍ୟାଲିଡ୍ ପ୍ୟାକ୍ ଗୋଟେ ଅଛି ଯେଉଁଥିରେ ଅନଲିମିଟେଡ଼ କଲ୍ ଘରିକା କରି ହେଉଛି, ତାହେଲେ ଯାଇକି ଆପଣ ଏ ରିଚାର୍ଜ ପ୍ଲାନ୍ଟି ରିଚାର୍ଜ କଲେ ଆପଣ ଏଥିରେ ବେନିଫିଟ୍ ପାଇପାରିବେ। ଏହା ସହିତ ଏଥିରେ ଆପଣ ଅନଲିମିଟେଡ଼ 5Gର ମଧ୍ୟ ବେନିଫିଟ୍ ପାଇପାରିବେ ଏ ଯେଉଁ 200 ଟଙ୍କିଆ ପ୍ଲାନ୍ ରହିଛି।